ବିଜେପିରେ ପାଣ୍ଡିଆନ ସମୀକରଣ, ନବୀନ ପଟ୍ଟନାୟକଙ୍କ ଗୁମାସ୍ତା ଓ ସୁବେଦର କିଏ? କାହିଁକି ଏମିତି କହିଲେ ମନମୋହନ?
ଆରେ ଭାଇ, ଗୋଟେ ପଲିଟିକାଲ ଲୋକ ନାଁ କୁହ, ମୁଁ ଆଲୋଚନା କରିବି। ଅନ୍ୟ ବିଷୟରେ ଆଲୋଚନା କଲେ ମୁଁ ତା ଦେହରେ କିଛି ରିମାର୍କ ଦେବିନି।
ମନମୋହନ ସାମଲଙ୍କ ପାଣ୍ଡିଆନକୁ ସପୋର୍ଟ କାହିଁକି? ପାଣ୍ଡିଆନକୁ ନେଇ କାହିଁକି ବଦଳିଗଲା ବିଜେପିର ସ୍ୱର? ପାଣ୍ଡିଆନକୁ ବିରୋଧ ବିଜେପିକୁ ପଡ଼ିଲା କି ମହଙ୍ଗା?
ଆରେ ଭାଇ, ଗୋଟେ ପଲିଟିକାଲ ଲୋକ ନାଁ କୁହ, ମୁଁ ଆଲୋଚନା କରିବି। ଅନ୍ୟ ବିଷୟରେ ଆଲୋଚନା କଲେ ମୁଁ ତା ଦେହରେ କିଛି ରିମାର୍କ ଦେବିନି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ବିଷୟରେ ପଚାରୁନୁ, ମୁଁ କହିବି। ଇଆଡ଼େ ସିଆଡ଼େ ଅନ୍ୟ ଲୋକ ନାଁ କହିବ, ରାଜନୀତିରେ ସେ ନାହିଁ, ମୁଁ ତା ବିଷୟରେ କାହିଁ ରିମାର୍କ କରିବି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କାହାକୁ ଗୁମାସ୍ତା କରିକି ପଠାଉଛନ୍ତି, କାହାକୁ ସୁବେଦାର, ତା ବିଷୟରେ ଆଲୋଚନା ଚର୍ଚ୍ଚା ଆମେ କାହିଁ କରିବା? ଗୋଟେ ପଲିଟିକାଲ ସିଷ୍ଟମରେ ଆମେ ବିଶ୍ୱାସ କରୁ।
ପଲିଟିକାଲ ଲୋକଙ୍କ ନାଁ କୁହ, ତାଙ୍କ ବିଷୟରେ ଆଲୋଚନା କରିବି, କିନ୍ତୁ ମୁଁ ପାଣ୍ଡିଆନଙ୍କ ବିଷୟରେ କୌଣସି ରିମାର୍କ ଦେବି ନାହିଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବିଷୟରେ ପଚାରନ୍ତୁ, କିନ୍ତୁ ପାଣ୍ଡିଆନଙ୍କ ବିଷୟରେ ପଚାରନ୍ତୁ ନାହିଁ। ପାଣ୍ଡିଆନଙ୍କ ବିଷୟରେ କାହିଁକି ଚର୍ଚ୍ଚା କରିବା? ମନମୋହନଙ୍କ ବୟାନ ଏବେ ବିଜେପିରେ ସୃଷ୍ଟି କରିଛି ଭୟଙ୍କର ସୁନାମି। ତେବେ କାହିଁକି ପାଣ୍ଡିଆନଙ୍କୁ ନେଇ ଏମିତି କହିଲେ ମନମୋହନ ସାମଲ? ପାଣ୍ଡିଆନଙ୍କ ଉପରେ ନରମ ଆଭିମୁଖ୍ୟ କାହିଁକି? ଜୟନାରାୟଣ ମିଶ୍ର ପାଣ୍ଡିଆନଙ୍କୁ ବିରୋଧ କରିଥିଲେ, କିନ୍ତୁ ମନମୋହନ ସାମଲ ସପୋର୍ଟ କରୁଛନ୍ତି। ଏହି ସପୋର୍ଟ ବ୍ୟକ୍ତିଗତ ସ୍ୱାର୍ଥ ନା ଦଳଗତ ସ୍ୱାର୍ଥ, ତାହା ଏବେ ଚର୍ଚ୍ଚାର ବିଷୟ। କିଛିଦିନ ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ବିଜେଡି ଓ ବିଜେପି ଭିତରେ ତୁମ୍ବି ତୁଫାନ ହୋଇଥିଲା। ପ୍ରଥମ ଥର ପାଇଁ ପାଣ୍ଡିଆନଙ୍କୁ ନେଇ ଓଡ଼ିଶା ରାଜନୀତିରେ ନିଆଁ ଲଗାଇଥିଲେ ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କ ବିସ୍ଫୋରକ ବୟାନରେ ବିଜେଡିରେ ସୁନାମୀର ଭୟଙ୍କର ଝଡ଼ ଆଣିଥିଲା। ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ 5ଟି ସଚିବ ଭିକେ ପାଣ୍ଡିଆନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ସମ୍ପୃକ୍ତି ନେଇ ସନ୍ଦେହ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କିନ୍ତୁ ଏବେ ବିଜେପିର ନୂଆ ସଭାପତି ମନମୋହନ ସାମଲ ପାଣ୍ଡିଆନଙ୍କ ବିଷୟରେ କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ବିଜେପି ସଭାପତି ମନମୋହନ ସାମଲ ପାଣ୍ଡିଆନଙ୍କୁ ନେଇ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହାନ୍ତି? ଯଦିଓ ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ବିଜେପି ବିଜେଡିରେ ତୁମ୍ବି ତୁଫାନ ହୋଇସାରିଛି। ପାଣ୍ଡିଆନ ଜଣେ ପ୍ରଶାସନିକ ଅଧିକାରୀ, ତାଙ୍କ ବିଷୟରେ କିଛି ନ କହିବା ପାଇଁ ସାମ୍ବାଦିକମାନଙ୍କ ଉପରେ ବିରକ୍ତ ହୋଇଥିଲେ ମନମୋହନ ସାମଲ। କହିବାକୁ ଗଲେ ପାଣ୍ଡିଆନଙ୍କ ବିରୋଧରେ ଯିବାକୁ ଚାହୁଁନାହାନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କିନ୍ତୁ ଜୟନାରାୟଣ ମିଶ୍ର ନବ ଦାସ ହତ୍ୟା ମାମଲା ଓ 5ଟିକୁ ନେଇ ଯେଉଁଭଳି ପାଣ୍ଡିଆନଙ୍କୁ ଘେରିଥିଲେ, ତାହା ବିଜେଡି ଶିବିରରେ ସୁନାମି ସୃଷ୍ଟି କରିଥିଲା। ପାଣ୍ଡିଆନଙ୍କୁ ବିରୋଧ କରିବା ବିଜେପି ଉପରେ ଭାରି ପଡ଼ିଥିବା ଚର୍ଚ୍ଚା ହେଉଛି। କାହିଁକି ନା ପାଣ୍ଡିଆନଙ୍କୁ ବିରୋଧ କରି ବିଜେପି 2024 ସାଧାରଣ ନିର୍ବାଚନ ବୈତରଣୀ ପାରି ହେବା କଷ୍ଟକର ହୋଇପଡ଼ିବା ନେଇ ଆଶଙ୍କା ରହୁଛି। ତେଣୁ କେଉଁଠି ନା କେଉଁଠି ପାଣ୍ଡିଆନଙ୍କ ବିରୋଧ କରିବା ବଦଳରେ ବିଜେପି ନରମ ଆଭିମୁଖ୍ୟ ଦେଖାଉଛି। Bureau report, BNS live.